ଚାରି ଠାକୁରଙ୍କର ସ୍ନାନଯାତ୍ରା ପାଇଁ ନୀତିକାନ୍ତି ସ୍ଥିର ହୋଇଛି। ରାତି 3:30ରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି କରାଯିବ। ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଚତୁର୍ଥା ବିଗ୍ରହ। ତେବେ ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ଇଏ ହେଉଛି ନୀତି ନିର୍ଘଣ୍ଟ। ସୂଚନା ମୁତାବିକ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଶ୍ରୀଜୀଉ। ସକାଳ 6:30ରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ସକାଳ 9:30ରୁ 11:30 ଭିତରେ ସ୍ନାନ ନୀତି ଅନୁଷ୍ଠିତ ହେବ। ସୁନା କୂଅରୁ ସୁବାସିତ ଜଳ ସଂଗ୍ରହ କରିବେ ସୁନା ଗୋସାଇ। ସୁବାସିତ ଜଳକୁ ସ୍ନାନ ମଣ୍ଡପକୁ ଆଣିବେ ଗରାବଡ଼ୁ ସେବାୟତ। ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କୁ ଜଳଲାଗି କରାଯିବ। ମଧ୍ୟାହ୍ନ 12:15ରୁ 12:45 ଛେରା ପହଁରା ନୀତି ଅନୁଷ୍ଠିତ ହେବ। 12:45ରୁ 2:30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ହାତୀବେଶ ହେବ। 3 ଘଣ୍ଟା ଯାଏଁ ହାତୀବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଚାରି ଠାକୁରଙ୍କର ସ୍ନାନଯାତ୍ରା ପାଇଁ ନୀତିକାନ୍ତି ସ୍ଥିର ହୋଇଛି। ରାତି 3:30ରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି କରାଯିବ। ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଚତୁର୍ଥା ବିଗ୍ରହ। ତେବେ ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ଇଏ ହେଉଛି ନୀତି ନିର୍ଘଣ୍ଟ। ସୂଚନା ମୁତାବିକ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଶ୍ରୀଜୀଉ। ସକାଳ 6:30ରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ସକାଳ 9:30ରୁ 11:30 ଭିତରେ ସ୍ନାନ ନୀତି ଅନୁଷ୍ଠିତ ହେବ। ସୁନା କୂଅରୁ ସୁବାସିତ ଜଳ ସଂଗ୍ରହ କରିବେ ସୁନା ଗୋସାଇ। ସୁବାସିତ ଜଳକୁ ସ୍ନାନ ମଣ୍ଡପକୁ ଆଣିବେ ଗରାବଡ଼ୁ ସେବାୟତ। ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କୁ ଜଳଲାଗି କରାଯିବ। ମଧ୍ୟାହ୍ନ 12:15ରୁ 12:45 ଛେରା ପହଁରା ନୀତି ଅନୁଷ୍ଠିତ ହେବ। 12:45ରୁ 2:30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ହାତୀବେଶ ହେବ। 3 ଘଣ୍ଟା ଯାଏଁ ହାତୀବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।